ସାଙ୍ଗମାନେ, ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍
ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।
ଦୂର ଏକ ଜଙ୍ଗଲରେ ଗୋଟେ ସିଂହଟିଏ ରହୁଥିଲା। ସେ ଦେଖିବାକୁ ଆକାରରେ ବହୁତ ବଡ଼ ଥିଲା। ସେଇ ଜଙ୍ଗଲର ସମସ୍ତ ପଶୁପକ୍ଷୀ ତାକୁ ଦେଖି ଭୟ କରୁଥିଲେ, କାରଣ ସେ ସିଂହଟି ଥିଲା ବହୁତ ହିଂସ୍ର ଆଉ ଭୟଙ୍କର। ସେହି ଜଙ୍ଗଲରେ ଗୋଟିଏ ମୂଷାଟିଏ ରହୁଥିଲା। ସେ ସବୁବେଳେ ଜଙ୍ଗଲର ଏଣେ ତେଣେ ବୁଲି ଖାଦ୍ୟ ସଂଗ୍ରହ କରୁଥିଲା। ଗୋଟିଏ ଦିନ ସିଂହଟି ଗୋଟିଏ ଗଛ ମୂଳରେ ବିଶ୍ରାମ କରୁଥାଏ। ସେହି ସମୟରେ ସେଇ ମୂଷାଟି ତାର ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରକୁ ଯାଉଥିଲା। ସେଇ ମୂଷାଟି ସିଂହ ଯେହେତୁ ବହୁତ ଆକାରରେ ବଡ଼ ଥିଲା, ତେଣୁ ସେ ଗୋଟେ ପଥର ଭାବି ତା ଉପରକୁ ଚଢ଼ିଗଲା।
ହଇରେ ମୂଷା, ତୋର ତ ସାହସ ବହୁତ ବଢିଗଲାଣି ଦେଖୁଛି। ମୋ ଉପରକୁ ଚଢି ନାଚ କରୁଛୁ। ରହ, ଦଉଛି ତତେ।
ସିଂହ ଭାଇ, ମତେ କ୍ଷମା କରିଦବ। ମୁଁ ଜାଣିଶୁଣି ଏମିତି କରିନି। ମୁଁ ତ ବଡ ପଥର ଭାବି ତମ ଉପରେ ଚଢିଥିଲି।
କଣ ହେଲା? ମୁଁ ତତେ ଗୋଟେ ପଥର ଭଳି ଦେଖାଗଲି? ହଁ, ରହ, ତତେ ଦଉଛି ଏନା। ତତେ ଏଇ ମୁହୂର୍ତ୍ତରେ ମାରି ଖାଇବି।
ଏ ସିଂହ ଭାଇ, ମୋର ଭୁଲ ହେଇଯାଇଛି। ଦୟାକରି ମତେ ଏଥରକ ପାଇଁ କ୍ଷମା କରିଦିଅ। ଯଦି ତମେ ଆଜି ମତେ ନ ମାରି ଛାଡ଼ିଦିଅ, ତେବେ ତମର ଆଗକୁ ଯେତେବେଳେ ବି ଅସୁବିଧା ହବ, ମୁଁ ତମକୁ ସାହାଯ୍ୟ କରିବି। ଦୟାକରି ମତେ ମାରନି।
ହଁ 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 ହଁ, କଣ କହିଲୁ? ମୋର ପୁଣି ଅସୁବିଧା? ମୁଁ ହଉଛି ଏ ଜଙ୍ଗଲର ରାଜା, ମୋର ବା କି ଅସୁବିଧା ହବ? ହଉ, ତୁ ଯଦି କହୁଛୁ ତାହେଲେ ମୁଁ ତତେ ଆଜି ଛାଡି ଦଉଛି। ତୁ ଯା, ତୋ ଜୀବନ ଖୁସିରେ ବିତା।
ଧନ୍ୟବାଦ ସିଂହ ଭାଇ, ମୁଁ ତମ ଋଣ କେବେ ଶୁଝି ପାରିବିନି। ହଉ, ମୁଁ ଆସୁଛି ତାହେଲେ, ଆସୁଛି।
ଆରେ, ଏ କଣ? ଏ ତ ମଣିଷମାନଙ୍କର ଶିକାର କରୁଥିବା ଜାଲ। ମୁଁ ତ ଏଠାରେ ଫସିଗଲି। କଣ କରିବି ଏନା? ମତେ ବଞ୍ଚାଅ, ବଞ୍ଚାଅ! କିଏ କୋଉଠି ଅଛ, ମତେ ବଞ୍ଚାଅ, ଦୟାକରି ମତେ ବଞ୍ଚାଅ।
ଆରେ, ଏ ତ ସିଂହର ଚିତ୍କାର ଭଳି ଲାଗୁଛି। ବୋଧେ ସିଂହଟା କିଛି ଅସୁବିଧାରେ ଅଛି। ମୁଁ ଯାଇକି ଦେଖେ। ଯଦି ମୋ ଦ୍ୱାରା ସମ୍ଭବ ହୁଏ, ତାହେଲେ ମୁଁ ତାକୁ ନିଶ୍ଚୟ ସାହାଯ୍ୟ କରିବି।
ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ! କିଏ କୋଉଠି ଅଛ, ବଞ୍ଚାଅ ମତେ।
ସିଂହ ଭାଇ, ତମେ ଜମା ଚିନ୍ତା କରନି, ମୁଁ ଆସି ଯାଇଛି। ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ମୂଷା ଭାଇ, କାହିଁକି କେଜାଣି ମତେ ଭାରି ଭୟ ଲାଗୁଛି। ଦୟାକରି ମତେ ଟିକେ ଏଠାରୁ ବାହାର କରିବାରେ ସାହାଯ୍ୟ କର।
ଓହୋ ସିଂହ ଭାଇ, ଟିକେ ଧୈର୍ଯ୍ୟ ଧର, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ଆ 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 ଆ।
ଓହୋ ମୂଷା ଭାଇ, ଆଜି ମୋ ଜୀବନ ତମ ପାଇଁ ବୋଲି ବଞ୍ଚିଲା, ନହେଲେ ତ ମୋର କଣ ଯେ ହେଇଥାନ୍ତା।
ଓହୋ ସିଂହ ଭାଇ, ସେ କଥା ପରେ ଆଲୋଚନା କରିବା। ଏବେ ଜଲ୍ଦି ଚାଲ ଏଠାରୁ, କେତେବେଳେ ବି ମଣିଷ ଆସିପାରେ।
ହଁ, ସତ କଥା ତ ମୂଷା ଭାଇ, ଚାଲ ଯେତେ ଶୀଘ୍ର ହବ ଏଠାରୁ ପଳେଇଯିବା।
ହଁ ସିଂହ ଭାଇ, ଚାଲ ଏଠାରୁ ଜଲ୍ଦି ପଳେଇବା।
ତାପରେ ସିଂହ ଆଉ ମୂଷା ସେଠାରୁ ଶୀଘ୍ର ଶୀଘ୍ର ଚାଲିଗଲେ। ସେହିଦିନଠାରୁ ସିଂହ ଆଉ ମୂଷା ପରସ୍ପରର ଭଲ ସାଙ୍ଗ ହେଇ ରହିଲେ। ସବୁବେଳେ ଏକାଠି ରହୁଥିଲେ, ଏକାଠି ଖାଉଥିଲେ ଆଉ ଏକାଠି ବୁଲାବୁଲି କରୁଥିଲେ। ଏହିପରି ଭାବରେ ସେମାନଙ୍କର ଜୀବନ ସୁଖରେ କଟିବାରେ ଲାଗିଲା। ସାଙ୍ଗମାନେ, ଏହି ଗପରୁ ଆମେ କ'ଣ ଶିଖିବାକୁ ପାଇଲୁ ନା, ଆମେ ଯଦି କେବେ କାହାକୁ ସାହାଯ୍ୟ କରିଥାଉ, ତେବେ ଆମର ଅସୁବିଧା ବେଳକୁ ସେ ବି ଦିନେ ସାହାଯ୍ୟର ହାତ ବଢ଼େଇଥାଏ। ସାଙ୍ଗମାନେ, ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଦୂର ଏକ ଜଙ୍ଗଲରେ ନାନା ପ୍ରକାରର ପଶୁପକ୍ଷୀ ବାସ କରୁଥିଲେ। ସେମାନଙ୍କ ମଧ୍ୟରୁ ଦୁଇଟି ବିଲେଇ ସେଇ ଜଙ୍ଗଲରେ ବାସ କରୁଥିଲେ। ସେ ଦୁଇଟି ବିଲେଇ ପରସ୍ପରର ଭଲ ସାଙ୍ଗ ଥିଲେ। ସେମାନେ ସବୁବେଳେ ମିଳିମିଶି ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଉଥିଲେ। ଦିନକର କଥା, ସେମାନେ ସକାଳୁ ସକାଳୁ ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରକୁ ବାହାରିଗଲେ। ସେଦିନ ସେମାନେ ବହୁତ ସମୟ ଧରି ଜଙ୍ଗଲରେ ଏଣେ ତେଣେ ଘୁରି ବୁଲିଲେ, ହେଲେ ସେମାନଙ୍କୁ କୌଣସି ଖାଦ୍ୟ ମିଳିଲା ନାହିଁ। ଶେଷରେ ବହୁତ ସମୟ ପରେ ସେମାନଙ୍କୁ ଗୋଟିଏ ପିଠା ମିଳିଲା। ସେଇ ଗୋଟିଏ ପିଠାକୁ ଦୁଇ ଜଣ ଯାଇ ସମାନ ସମାନ ଭାଗ କରି ଖାଇବାକୁ ନିଷ୍ପତ୍ତି ନେଲେ। ତାପରେ ସେଇ ପିଠାଟିକୁ ଦୁଇ ଖଣ୍ଡ କରି ଭାଙ୍ଗିଲେ। କିନ୍ତୁ ଭାଙ୍ଗିବା ସମୟରେ ସେ ପିଠାଟି ଗୋଟେ ଫାଳ ଅଧିକା ଆଉ ଗୋଟେ ଫାଳ କମ୍ ହେଇଗଲା। ଯେହେତୁ ସେମାନେ ସମାନ ସମାନ ଭାଗ କରି ଖାଇବାକୁ ନିଷ୍ପତ୍ତି ନେଇଥିଲେ, ତେଣୁ ସେମାନଙ୍କ ମଧ୍ୟରେ ଅଧିକା ଆଉ କମ୍ ହେବା ହେତୁ ପରସ୍ପର ମଧ୍ୟରେ ଝଗଡ଼ା ହେଇଗଲା। ସେହି ସମୟରେ ସେହି ବାଟ ଦେଇ ଗୋଟିଏ ମାଙ୍କଡ଼ ଯାଉଥିଲା। ସେଇ ଦୁଇ ବିଲେଇ ମାଙ୍କଡ଼କୁ ଡାକି ପିଠାକୁ ସମାନ ସମାନ ଭାଗ କରିବା ପାଇଁ ଅନୁରୋଧ କଲେ।
ଓ ମାଙ୍କଡ଼ ଭାଇ, ଏ ପିଠାକୁ ତମେ ସମାନ ସମାନ କରି ଆମ ମଧ୍ୟରେ ବାଣ୍ଟି ଦିଅ।
ମାଙ୍କଡ଼ କହିଲା, ହଉ ଠିକ ଅଛି, ମୁଁ ତମମାନଙ୍କ ମଧ୍ୟରୁ ଏ ପିଠାକୁ ସମାନ ସମାନ କରି ଭାଗ କରିଦେବି। ତାପରେ ସେ ମାଙ୍କଡ଼ଟି ଯୋଉ ଭାଗଟି ଅଧିକା ହେଇଥିଲା ତାକୁ କାମୁଡ଼ି ସେ ଖାଇଦେଲା। ଏମିତି ଭାବରେ ମାଙ୍କଡ଼ଟି ଚାଲାକ କରି ସବୁତକ ପିଠା ଖାଇଦେଲା। ବିଚରା ଦୁଇ ବିଲେଇ ଭକୁଆ ଭଳିଆ ମାଙ୍କଡ଼ ପାଟିକୁ ଅନେଇ ବସିଥାନ୍ତି। ଶେଷରେ ସେଇ ମାଙ୍କଡ଼ଟି ସବୁତକ ପିଠା ଖାଇ ସେଠାରୁ ଚମ୍ପଟ ମାରି ଚାଲିଗଲା। ଦୁଇ ବିଲେଇ ସେମାନଙ୍କର ଭୁଲ ବୁଝିପାରିଲେ।
ତେଣୁ ସାଙ୍ଗମାନେ, ଏହି ଗପରୁ ଆମେ କଣ ଶିଖିବାକୁ ପାଇଲୁ? ପରସ୍ପର ମଧ୍ୟରେ ହେଉଥିବା ସମସ୍ୟାର ସମାଧାନ ନିଜ ନିଜ ଭିତରେ ସମାଧାନ କରିବା ଉଚିତ, ନଚେତ୍ ଅନ୍ୟ ଉପରେ ଆଶା କଲେ ବିଲେଇମାନଙ୍କ ଭଳିଆ ଭକୁଆ ହେଇ ଅନେଇବାକୁ ପଡ଼ିଥାଏ।
ସାଙ୍ଗମାନେ, ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।